ଭଞ୍ଜନଗର ପାନୀୟ ଜଳ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବେଲକୁଣ୍ଠା ବ୍ଲକ ଅଧୀନ ଗୋବରା ପଞ୍ଚାୟତର ମରେଇପାଟ ଗ୍ରାମର ଗ୍ରାମବାସୀ ଧାରଣା ଦେଇଛନ୍ତି। ସୂଚନା ପ୍ରକାରେ ବକେୟା ବିଦ୍ୟୁତ ବିଲ୍ ପାଇଁ ଉକ୍ତ ଗ୍ରାମରେ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ଫଳରେ ଏକ ମାସ ହେବ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା ରହିଛି, କିନ୍ତୁ ପଞ୍ଚାୟତକୁ ନ ଦେଇ ଗ୍ରାମବାସୀ ଦ୍ୱାରା ଏକ କମିଟି ଗଠନ କରି ଜଳ ଯୋଗାଣ ଦାୟିତ୍ୱ ହାତକୁ ନେଇଛନ୍ତି। ସଂଯୋଗ ନେଇଥିବା ବ୍ୟକ୍ତିମାନେ ମାସିକ 30 ଟଙ୍କା ଲେଖାଏଁ ଦେଇଥାନ୍ତି। ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇ ଗ୍ରାମବାସୀ ପାନୀୟ ଜଳ ପାଇଥିଲେ, ଏଥିସହ ମାସିକ ବିଲ୍ ମଧ୍ୟ ଜମା କରି ଆସୁଥିଲେ। ଏବେ ଏକ ମାସ ହେବ ପୂର୍ବରୁ ରହିଥିବା ବକେୟା ବିଲ୍ ଜମା ହୋଇନଥିବା ସକାଶେ ବିଭାଗୀୟ କର୍ମଚାରୀ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। ଏଥିସହ ଗ୍ରାମରେ ରହିଥିବା ପାଇପ୍ ଗୁଡ଼ିକର ମରାମତି ଆବଶ୍ୟକ ବେଳେ ପାଇପ୍ ଭାଙ୍ଗିଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ସମସ୍ୟା ସମ୍ପର୍କରେ ଭଞ୍ଜନଗର ଗ୍ରାମ୍ୟ ପାନୀୟ ଜଳ ବିଭାଗୀୟ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ତୁରନ୍ତ ଏହାର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ହଟିଥିଲେ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ତାଙ୍କର ଇଲେକ୍ଟ୍ରିସିଟି ବିଲ୍ ଦେଇନାହାନ୍ତି ବୋଲିକରି ତାଙ୍କ ଲାଇନ୍ କଟା ହେଇଛି। ସେମାନେ କହୁଛନ୍ତି ମାଇନର ରିପେୟାର ମଧ୍ୟ ପଞ୍ଚାୟତ କରିବ। ତେଣୁ ସେ ପଞ୍ଚାୟତକୁ ସେମାନେ ହ୍ୟାଣ୍ଡ ଓଭର କରିବେ ତାଙ୍କର ଜାତି ତାଙ୍କର କାଗଜପତ୍ର ଯେତେ ସେ କରିବେ, ସେ ତାଙ୍କର ଲାଇନ୍ ଚାର୍ଜ ଦେଇକି ପାଣି ଚାଲିବ। ଆଉ ତାକୁ କୁହାଯାଇଛି, ତାଙ୍କୁ ହ୍ୟାଣ୍ଡ ଓଭର କଲା ପରେ ଯଦି ପଞ୍ଚାୟତ ଯଦି ପେମେଣ୍ଟ ନ କରିବ, ତାହେଲେ ତାକୁ ବିଡ଼ିଓଙ୍କୁ କହିବାକୁ ପଡ଼ିବ। ଆଉ।
ପାଣି ପାଇଁ ଆମେ କମ୍ପ୍ଲେନ୍ କଲୁ, କହିଛନ୍ତି 2 ଦିନ ଭିତରେ ଦେବେ ବୋଲି। ପାଣି ନଦେଲେ ଆମେ ରାଜରାସ୍ତାକୁ ଗଲୁ, କମ୍ପ୍ଲେନ୍ କରିବୁ ଆଉ।
25 ବର୍ଷ ହେଲା ସେ ପାଣି ଜଳ ପ୍ରକଳ୍ପ ହେଇଥିଲା, କିନ୍ତୁ ମଝିରେ ଯେଉଁ କିଛି ଦିନ ବନ୍ଦ ହେଇଯାଇଥିଲା, ସେ ବନ୍ଦ ହେବା ଫଳରେ ସେ ପାଣିର କିଛି ଏରିୟର ଟଙ୍କା ଆମ ଗାଁକୁ ଆସିଛି। ପ୍ରାୟ 40-50 ହଜାର ପାଖାପାଖି ଆସିଛି ଏରିୟରଟା। ସେ ଏରିୟରଟା ପାଇଁ ବାନ୍ଧିବା ପାଇଁ ଆମକୁ ବାଧ୍ୟ କରି ବନ୍ଦ କରିଦେଇଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବନ୍ଦ କରିଦେଇଛନ୍ତି ସେଥିପାଇଁ ଆଉ।
ହଁ, ଦେଇଛନ୍ତି, 2-3 ଦିନ ଭିତରେ ଆମେ ଯାଇକିରି ତିଆରି କରିବୁ ବୋଲି। ଆଉ ଟ୍ରାଏ କରିବୁ, ଦୁଃଖ ଜଣାଉ, ଆଉ କମ୍ପ୍ଲେନ୍ କରୁ ଏଇଠି।
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।